ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଶିକ୍ଷା କ୍ଷେତ୍ରରେ ଏକ ପଛୁଆ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଲଲହଡ଼ା ପରି ଏକ ଉପାନ୍ତ ଅଞ୍ଚଳରେ ସରକାରୀ ଆଦର୍ଶ ବିଦ୍ୟାଳୟ ଏବଂ ସେଣ୍ଟ ଜୋସେଫ ପରି ଦୁଇ ଦୁଇଟି ଇଂରାଜୀ ମାଧ୍ୟମ ସ୍କୁଲ ଥିବାବେଳେ ଛାତ୍ରଛାତ୍ରୀଙ୍କ ନିମନ୍ତେ କୋଚିଂର କୌଣସି ସୁବିଧାର ସୁଯୋଗ ନଥିଲା। ଏପରିକି ଏକ ସମୟରେ ମୁକେଶ ସାର ଏବଂ ରାଜା ସାର ମିଳିତ ଭାବେ ମୁକେଶ ସାର କ୍ଲାସେସ୍ ଏବଂ ରାଜା ସାର ଷ୍ଟୁଡେଣ୍ଟ ପଏଣ୍ଟ ନାମକ ଏକ କୋଚିଂ ସେଣ୍ଟରର ପରିକଳ୍ପନା କରିଥିଲେ।
ପ୍ରଥମତଃ ମୁଁ ଏହା କହିବାକୁ ଚାହୁଁଛି, ମୁଁ ଯେତେବେଳେ ପ୍ରଥମେ ପାଲଲହଡ଼ାରେ କୋଚିଂ ଦେବା ଷ୍ଟାର୍ଟ କରିଥିଲି, ତ ସେତେବେଳେ ଦେଖିଲି ପାଲଲହଡ଼ାରେ ସବୁ ପ୍ରକାରର ସୁବିଧା ଅଛି, କିନ୍ତୁ ଏଇ ଏଜୁକେସନକୁ ନେଇକି ପିଲାଙ୍କୁ କ'ଣ ଆକ୍ଚୁଆଲି ଫଣ୍ଡାମେଣ୍ଟାଲି କେତେ କରେକ୍ଟ କଲେ ପିଲା ଭଲ ମାର୍କ ରଖିବେ, ସେଇଥିପାଇଁ ମାନେ ଟିଚର ତ ବହୁତ ଭଲ ଅଛନ୍ତି ପାଲଲହଡ଼ାରେ, ବଟ୍ ଯେଉଁଠି ଭଲ guidance, a teacher is a good teacher at that time ଯେତେବେଳେ ସେ ଭଲ ଗାଇଡାନ୍ସ କରିପାରୁଥିବ, not only ଖାଲି ପାଠ ବଟ୍ ଅଲସୋ ଭଲ ମୋଟିଭେଟ୍ କରିପାରୁଥିବ। ତ ସେଇ ଆଭିମୁଖ୍ୟରେ ମୁଁ ଏଇ କୋଚିଂ ସେଣ୍ଟରଟା ତିଆରି କରିଥିଲି ଆଉ ମୋର ଯିଏ ପାର୍ଟନର ଅଛନ୍ତି ରାଜା ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ଆମେ ଏଠି ପ୍ରତିଟି ପିଲାଙ୍କୁ, ଖାଲି ଭଲ ପିଲାଙ୍କୁ ନୁହଁ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ସେମାନଙ୍କୁ ମଧ୍ୟ ଏଠି ପ୍ରାୟୋରିଟି ଦେଇକି ପଢ଼େଇଥିଲୁ। ବହୁତ ଆଶା ଅଭିଳାଷ ନେଇକି ତାଙ୍କୁ ପଢ଼ା ହେଇଥିଲା, ଫଣ୍ଡାମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କରାହେଇଥିଲା, କାହିଁକିନା କରୋନା ଟାଇମ୍ରେ ଆମେ ସମସ୍ତେ ଅଳସୁଆ ହେଇଯାଇଥିଲେ, ଖାସ୍ କରି ଛୁଆମାନେ। ତାଙ୍କୁ ଯେଉଁ ଫୋନ୍ ଅଭ୍ୟାସରୁ ଦୂରେଇ ରଖି ପଢ଼ିବା, କରୋନା ଟାଇମ୍ରେ ରିସ୍କଫୁଲ୍ ଜିନିଷକୁ ନେଇକି ପିଲାଙ୍କୁ ଟ୍ୟୁସନ୍ ଦେବା, ଅନଲାଇନ୍ କ୍ଲାସ୍ କରିବା, ବହୁତ ସଂଘର୍ଷ ପରେ ଆମର ପ୍ରଥମ ଯେଉଁ ପରୀକ୍ଷାଟା ଦଶମ ଶ୍ରେଣୀର କ୍ୟାନସେଲ୍ ହେଇଯାଇଥିଲା, ଯେଉଁଟା ଆମକୁ ବହୁତ ବାଧିଥିଲା। ଯେଉଁଠି ବି ଭଲ ପିଲା ଥିଲେ ଆହୁରି ଭଲ ମାର୍କ ରଖିପାରିଥାନ୍ତେ, ବଟ୍ ଏଇ ବର୍ଷ ହିଁ ପ୍ରଥମେ ସିବିଏସ୍ଇର ବହୁତ ଏକ୍ସପେକ୍ଟେସନ୍ ନେଇକି ଆମେ ଏଇ ଜିନିଷଟା ଷ୍ଟାର୍ଟ କରିଥିଲୁ। ଆଉ ମୁଁ ତ କହିବି ଏଠି ଆହୁରି ବହୁତ ଭଲ ପିଲା ଯେଉଁମାନେ ଆସିପାରି ନାହାନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଦେଖି ସେମାନେ ବହୁତ ବଢ଼ିଆ ମାର୍କ ରଖିଛନ୍ତି, ବହୁତ ବଢ଼ିଆ। ଆଉ ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଦୁଇ ଜଣ ଯାକ ଟିଚର କରୁଥିଲୁ। ଯେଉଁ ଟାଇମ୍ ଯେଉଁ ମୋମେଣ୍ଟରେ ପିଲା ଯେତେବେଳେ ବି ରାସ୍ତାରେ ହଉ, ବଜାରରେ ହଉ, ଘରକୁ ପର୍ସନାଲି ଯେଉଁ ଟାଇମ୍ରେ ବି ଆସିଲେ ବି ଆମେ ଡାଉଟ୍ କ୍ଲିୟର କରୁଥିଲୁ, ଚାପ୍ଟର ଗୁଡ଼ାକୁ ଡିଟେଲ୍ସରେ ପଢ଼ଉଥିଲୁ। ଖାଲି ପରୀକ୍ଷା ପାଇଁ ନୁହଁ, ଜୀବନରେ ଆମେ ଜାଣିଛେ ଯେତେ ଯିଏ IAS OAS officer ର୍ୟାଙ୍କର ଚାକିରି ପାଇଁ ବି ପ୍ରିପେୟାର ହେଉଛନ୍ତି, ଫଣ୍ଡାମେଣ୍ଟାଲ ଯାହାର ଷ୍ଟ୍ରଙ୍ଗ ନଥିବ ସେ କିଛି କରିପାରିବନି। ତେଣୁ ଆମକୁ ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କରୁଛୁ ପିଲାଙ୍କୁ, ପିଲାଙ୍କ ପାଇଁ ବହୁତ ଲାଗିଛୁ, ତାଙ୍କ ପଛରେ ତାଙ୍କ ଆଗରେ ସବୁବେଳେ ଷ୍ଟାଣ୍ଡ ହେଇଛୁ। ଇଭିନ୍ ତାଙ୍କର ବ୍ୟାଡ୍ ଟାଇମ୍ରେ ମଧ୍ୟ ଆମେ ଛିଡ଼ା ହେଇଛୁ ଯେ ନାଇଁ ତୁ ପାରିବୁ। ବହୁତ ପିଲା ଅଛନ୍ତି ଗାର୍ଡ଼ିଆନ୍ ଫ୍ରଷ୍ଟ୍ରେଟେଡ୍ ହେଇ କୁହନ୍ତି ନାଇଁ ସେ ସିବିଏସ୍ଇ ପାଠ ପାରିବନି, ଆମେ ଟିସି ନେଇଯିବୁ, ଓଡ଼ିଆ ମିଡ଼ିୟମରେ ଲେଖିବୁ, ବଟ୍ ନଥିଙ୍ଗ ଲାଇକ୍ that. ସବୁ ସବଜେକ୍ଟ ଇଜି, ସବୁ ପାଠ ଇଜି, ବଟ୍ ଆପଣମାନଙ୍କୁ ସଠିକ୍ ଜାଗାରେ ପହଞ୍ଚିକି ପିଲାର କ୍ୟାରିୟର କରିବାର ଅଛି। ତେଣୁ ଆମେ ନିହାତି ଆପଣମାନଙ୍କୁ ନିମନ୍ତ୍ରଣ କରିବୁ, ଆମ କୋଚିଂ ସେଣ୍ଟରକୁ ଜଏନ୍ କରନ୍ତୁ। ଆମେ ବାଧ୍ୟ ବି କରୁନୁ, ଆପଣ 7-8 ଦିନ ମାସେ ପର୍ଯ୍ୟନ୍ତ ଟ୍ରାଏଲ୍ ବି ନେଇପାରନ୍ତି ପିଲାଙ୍କୁ ପଠେଇକି। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ଛାଡ଼ି ପାରନ୍ତି, କିନ୍ତୁ ନିହାତି ଆମେ ତ କହିପାରିବୁନି ଯେ ପିଲାଙ୍କୁ 99% ରଖିବୁ। ହଁ, ପିଲା ଯଦି 80% ଅଛି ଆମେ ଲାଗିକି ତାକୁ 90% କରେଇ ପାରିବୁ। ପରିଶ୍ରମ କଲେ ନିହାତି ହେବ। ପିଲାକୁ ବି ପରିଶ୍ରମ କରିବାକୁ ପଡ଼ିବ, ଟିଚରକୁ ବି ପରିଶ୍ରମ କରିବାକୁ ପଡ଼ିବ, ବଟ୍ ଦି ହାତରେ ଯେମିତି ତାଳି ବାଜେ ସେମିତି ଦି ଆଡ଼ୁ ଚେଷ୍ଟା କଲେ ଆଜି ହେଇଛି। ଆଉ ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ, ଏଇଭଳିଆ ପିଲାଙ୍କ ମେଳିରେ ମୁଁ ଆଜି ଅଛି। ଆଉ ନିହାତି ଧନ୍ୟବାଦ ଦେବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଆମକୁ ବିଶ୍ୱାସ କରିକି, ପାଲଲହଡ଼ାରେ ଆମର ବହୁତ ଭଲ ଭଲ ଟିଚର ଅଛନ୍ତି, ତଥାପି ସେମାନେ ଆମ ଉପରେ ବିଶ୍ୱାସ କରିକି 2 ବର୍ଷ ହେଲା ଛୁଆଙ୍କୁ ଆମ ପାଖରେ ସମ୍ପି ଦେଇଥିଲେ, ଆଉ ଆମେ ଆଜି ତାଙ୍କର ଇଚ୍ଛାକୁ ପୂରଣ କରିପାରୁଛୁ, ତାଠୁ ବଡ଼।
ଦୀର୍ଘ 4 ବର୍ଷ ଧରି ଏହି କୋଚିଂ ସେଣ୍ଟରରୁ ଅନେକ ଛାତ୍ରଛାତ୍ରୀ ସଫଳତା ପାଇଥିଲେ ମଧ୍ୟ ଚଳିତ ବର୍ଷ ଦଶମ ଶ୍ରେଣୀରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ଯେତିକି ବି ଆଜି ଭଲ ମାର୍କ ରଖିଛୁ ଆମ ଟିଚରମାନଙ୍କ ପାଇଁ, ସେମାନେ ବହୁତ ତାଙ୍କ ନିଜ ଛୁଆମାନଙ୍କଠୁ ବି ବହୁତ ମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଆମକୁ ବହୁତ ବଢ଼ିଆ ଟିଚିଂ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଆଜି ସମସ୍ତେ ଏତେ ଭଲ ସ୍କୋର କରିପାରିଛୁ। ସେମାନେ ଆମ ପାଇଁ ଏତେ ୱରିଡ୍ ଥିଲେ ଆମ ମାର୍କ ଯେମିତି ଭଲ ରଖିପାରିବୁ। ସେମାନେ କେବଳ ଚାହୁଁନଥିଲେ କି ଗୋଟେ ଛୁଆ ଭଲ ମାର୍କ ରଖୁ, ବରଂ ସେମାନେ ଚାହୁଁଥିଲେ କି ସମସ୍ତ ଛୁଆ ତାଙ୍କ ପାଖରେ ଟ୍ୟୁସନ୍ ହେଉଥିବା ସମସ୍ତ ଛୁଆ ଭଲ ମାର୍କ ରଖନ୍ତୁ। କାରଣ ସେମାନେ ଚାହୁଁଥିଲେ ତାଙ୍କ ପିତାମାତା ଯେତେ ସବୁ ଭରସାରେ ତାଙ୍କ ପାଖକୁ ଛାଡ଼ିଥିଲେ ଛୁଆମାନଙ୍କୁ, ସବୁ ଭଲ ମାର୍କ ରଖନ୍ତୁ। ତ ଆମେ ଆମ ସାର୍ମାନଙ୍କୁ ଯେତେ ବି ଧନ୍ୟବାଦ ଦେବୁ ସେତେ କମ୍ ପଡ଼ିବ। Thank you sir for giving a lot of things. Thank you so much.
ଚଳିତ ବର୍ଷ 20 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7 ଜଣ 90ରୁ 95 ନମ୍ବର ରଖିଥିବା ବେଳେ ଅନ୍ୟମାନେ 80ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଆଜି ଏକ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହିତ ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଆଉ ମୋ ପୁଅ ଝିଅ ଦୁଇ ଜଣ ଯାକୁ ଛାଡ଼ିଥିଲି, ଆଉ ରାଜା ସାର୍, ନୀଲୁ ସାର୍ ଉଭୟଙ୍କ ପାଖରେ ମୁଁ ଦୁଇ ଜଣଙ୍କୁ ଭରସାରେ ଦେଇଥିଲି, ଯେଉଁଟାକି ଆଜି ମୋ ଆଶାଠୁ ଅଧିକା ଫଳ ମୋତେ ସେ ଦେଇଛନ୍ତି। ଆଉ ବିଶେଷ କରି ମୋ ଝିଅ, ମୋ ପୁଅ ମ୍ୟାଥରେ ଟିକେ ଥିଲା, କିନ୍ତୁ ଝିଅ ବହୁତ ଡାଉନ୍ ଥିଲା, ଯେଉଁଟାକି ଆଜି ରାଜା ସାର୍ଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ରାଜା ସାର୍ଙ୍କୁ।
ଯେଉଁଟାକି ମୋ ଆଶାଠୁ ଅଧିକ ଭଲ ମାର୍କ ରଖି ମୋ ଝିଅ ପାସ୍ କରିଛି। ଆଉ ପୁଅ 92% ରଖିଛି ଆଉ ଝିଅ 84% ରଖିଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି। ମାନେ ବିଶେଷ କରି କୋଚିଂ ସେଣ୍ଟର ଭରସାରେ ଆଜି ମୋ ଛୁଆ ଏତେ ବାଟ ଯାଇପାରିଛନ୍ତି। ଏ କରୋନା ସମୟରେ ସ୍କୁଲରେ ପାଠପଢ଼ା ଡିଷ୍ଟର୍ବାନ୍ସ ହେଇଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା। ତାପରେ ଯେହେତୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ଠିକ୍ସେ ବି ପଢ଼ି ପାରୁନଥିଲେ, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା। ତାପରେ ସ୍କୁଲରେ ବି ପାଠପଢ଼ାଟା ଠିକ୍ସେ ହେଲାନି। ସକାଳୁ 10 ଯାଏଁ ହେଇଥିଲା, ଯେଉଁଟାକି ପିଲା 2 ଘଣ୍ଟାରେ କିଛି ପଢ଼ି ପାରୁନଥିଲେ ଏତେଟା। ତାପରେ 4ଟା ଯାଏଁ କଲେ, କିନ୍ତୁ ସମୟ ବି ସେ ଟାଇମ୍ରେ ପାଠଟା ସ୍ପିଡ଼ ଚାଲି ପଢ଼ାଗଲା। କିନ୍ତୁ ଯଦି ସଠିକ୍ ପାଠପଢ଼ା ହେଇଛି, ତାହେଲେ ମୁଁ କହିବି କେବଳ କୋଚିଂ ସେଣ୍ଟର ହିଁ ହେଇଛି, ଆଉ ଯେଉଁଟାକି ଆମେ ବି ବାପା ମା' ସେ ପାଠ CBSEରେ ତ ଏତେଟା ଆମକୁ ଇଏ ନାହିଁ। ଆଉ ମୁଁ ଯଦି ବି ଧନ୍ୟବାଦ ଦେବି ଆଜି, ମାନେ ଯଦି ବି ମୋ ଛୁଆ ଏପର୍ଯ୍ୟନ୍ତ ଯାଇଛନ୍ତି, କେବଳ ରାଜା ସାର୍ ଆଉ ନିଲୁ ସାର୍ଙ୍କ ପାଇଁ ହିଁ ଯାଇଛନ୍ତି। ଆଉ ବିଶେଷ କରି ମୋ ଝିଅ ପାଇଁ ମୁଁ ପ୍ରାୟୋରିଟି ଦେବି, ରାଜା ସାର୍, ନିଲୁ ସାର୍ଙ୍କୁ ବହୁତ ପ୍ରାୟୋରିଟି ଦେବି ଆଜ୍ଞା। ଆଉ ବିଶେଷ କରି ମୋ ଝିଅ ଯଦି ଆଜି ବହୁତ କମ୍ ପାଠ, ତାର ଷ୍ଟାଣ୍ଡାର୍ଡ଼ କମ୍ ଥିଲା, ଆଜି ସେ ବହୁତ ଡେଭଲପ୍ କରିଛି। ମୋ ଆଶାନୁ ଅଧିକା ଫଳ ଦେଇଛି କେବଳ ସାର୍ଙ୍କମାନଙ୍କ ପାଇଁ, ରାଜା ସାର୍, ନିଲୁ ସାର୍ଙ୍କ ପାଇଁ। ଆଉ କ'ଣ କହିବି? ସେଥିପାଇଁ ଧନ୍ୟବାଦ ସାର୍ କହିକି ମନ୍ତବ୍ୟ ଶେଷ କରୁଛି।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।